ଆଜିର ଦିନରେ ବି 24 ବର୍ଷର ସରକାର ରାଜ୍ୟରେ ବଦଳି ଯାଇଥିଲେ ମଧ୍ୟ ଏବେ ବି ଶିକ୍ଷକମାନେ ଶିକ୍ଷା ପ୍ରଦାନ ଦେବାରେ ଅନେକ ଅବହେଳା ଦେଖିବାକୁ ମିଳୁଛି। ଆମେ କହୁଛୁ ଆଳି ନିର୍ବାଚନ ମଣ୍ଡଳୀର ଏକମାଣିଆ ଉନ୍ନତ ଉଚ୍ଚ ବିଦ୍ୟାଳୟର କ୍ୟାଡର ଭିତ୍ତିକ ପ୍ରଧାନ ଶିକ୍ଷକ ନଥିବା ସ୍ଥଳେ କେଉଁ ପରିସ୍ଥିତିରେ ହିନ୍ଦୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକଙ୍କର ଅତିରିକ୍ତ ଦାୟିତ୍ୱ ଭାର ନେଇ ନିଜ ପାଠ ପଢ଼ାଇ ନପାରି ବିଭିନ୍ନ କାର୍ଯ୍ୟକ୍ରମରେ ଦୌଡ଼ୁଛନ୍ତି, ଯାହା ଏକ ଦୁଃଖର ବିଷୟ। ତେବେ ଆସନ୍ତୁ ଏକମାଣିଆ ବିଦ୍ୟାଳୟର ଘଟଣା ସମ୍ପର୍କରେ ଶିକ୍ଷକଙ୍କଠାରୁ ଟିକେ ଭଲ ଭାବେ ଶୁଣିନେବା।
ମୁଁ ଏକମାଣିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର TGT PCM ପୋଷ୍ଟରେ ଅଛି।
ସାର୍, ଆଜି ପ୍ରଧାନ ଶିକ୍ଷକ କୁଆଡ଼େ ଯାଇଛନ୍ତି?
ଆମର ଦୀପକ ସାର୍ ଅଛନ୍ତି ଇନଚାର୍ଜ ହେଡ଼ମାଷ୍ଟର। ଆଉ ଆଜି ଆଳି ହାଇସ୍କୁଲରେ ଅଛି ଅପାର ID ବିଷୟରେ ବ୍ଲକ ତରଫରୁ ମିଟିଂ ଅଛି ଆଳି ହାଇସ୍କୁଲରେ। ସାର୍ ସେ ମିଟିଂ ଯାଇଛନ୍ତି। ଆଉ 2ଟା
ଅନେକ ଦିନ ଧରିକିରି ବାହାରେ ଚର୍ଚ୍ଚା ହେଉଛି ଏ ପଞ୍ଚାୟତରେ, ଯିଏ ଆସିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସେ ଆସୁନାହାନ୍ତି, ସେ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ନାଇଁ, ଏଇଟା ସତ କଥା। 2022 ମସିହାରେ ଯେଉଁ ହେଡ଼ମାଷ୍ଟର ସିନିୟର SS promotion ହେଇଥିଲା, ସେପ୍ଟେମ୍ବରରେ ଆମର ଯେଉଁ ସିନିୟର SS promotion ହେଇଥିଲା, ସ୍ମିତା ପାତ୍ର ମ୍ୟାଡ଼ାମ ଆଠଗଡ଼ ବ୍ଲକରୁ ଆସିଥିଲେ ଆମ ସ୍କୁଲରେ ସିନିୟର SS join କରିଥିଲେ। ମାସେ ଲଗାତାର ଆସିଛନ୍ତି। ଆସିଲା ପରେ ସେ ତାଙ୍କର ମେଡ଼ିକାଲ ଲିଭ୍ ଦେଖେଇକି ରହିଛନ୍ତି, ଆଉ ସେବେଠୁ ତ ଆସିନାହାନ୍ତି। ତାପରେ ଦୀପକ ସାର୍ ଇନଚାର୍ଜ ଅଛନ୍ତି, ମୁଁ ସେ ବିଷୟରେ ବେଶୀ କିଛି ଜାଣିନାହିଁ।
ଆପଣଙ୍କ ସ୍କୁଲରେ କେତେ ଜଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀ କେତେ ଜଣ ଅଛନ୍ତି?
ଆମର ଏବେ ଟୋଟାଲି 9 ଜଣ ଷ୍ଟାଫ୍ ଅଛନ୍ତି, 1ରୁ 10, ଆଉ 2 ଜଣ ଡେପୁଟେସନ ଷ୍ଟାଫ୍ ଅଛନ୍ତି।
ଛାତ୍ରଛାତ୍ରୀ ସଂଖ୍ୟା କେତେ?
ଆମର ଟୋଟାଲି ଛାତ୍ରଛାତ୍ରୀ 1ରୁ 8 ଯାଏଁ ଅଛନ୍ତି 171, ନବମ ଦଶମ ପାଇଁ ଅଛନ୍ତି 66, 66।
ତେବେ ଆପଣଙ୍କ ସ୍କୁଲ କ୍ୟାମ୍ପସ୍ ଆମେ ପଶିବା ଠାରୁ ଦେଖୁଛୁ, ଗୋଟେ ସ୍କୁଲ କ୍ୟାମ୍ପସ୍ ପରିବେଶ ଭଳି ଲାଗୁନି। ଆପଣଙ୍କ କ୍ଲାସ୍ ରୁମ୍ ପାଖାପାଖି ଯେତେବେଳେ ଆମେ ଯାଉଥିଲୁ ଦେଖୁଥିଲୁ, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେଉଁ ଭାବରେ କେଉଁ ଢଙ୍ଗରେ ପାଠ ପଢ଼ାଉଛନ୍ତି। ପାଖରେ ଯେଉଁ ଲାଗିକିରି ଥିଲା ଟଏଲେଟ୍ ଥିଲା, ତାର ଦୁର୍ଗନ୍ଧ ହେଉଛି। ତେଣୁ ଆପଣମାନେ ଜଣେ ଜଣେ ଶିକ୍ଷକ, ମଣିଷ ତିଆରି କାରିଗରର ବିନ୍ଧାଣି, ଆପଣମାନଙ୍କୁ ଖରାପ ଲାଗୁନି ଯେ ତ ସରକାର ତ ବିଭିନ୍ନ କଣ୍ଟିଜେନ୍ସି ଫଣ୍ଡ, କମ୍ପୋଜିଟ୍ ଫଣ୍ଡ ଦେଉଛି ମେଣ୍ଟେନାନ୍ସ ପାଇଁ, ସେସବୁ ଜିନିଷରେ କାହିଁ ଆପଣ ତୋଷାରପାତ କରୁଛନ୍ତି?
ନାଇଁ ସାର୍, ସେଟା ତ କମ୍ପୋଜିଟ୍ ପଇସା ତ ମୁଁ କିଛି ଜାଣିନାହିଁ, ଦୀପକ ସାର୍ ଜାଣିଥିବେ। କିନ୍ତୁ ଆମର ୱିକଲି ଟଏଲେଟ୍ କ୍ଲିନିଂ ହେଉଛି, ଆଉ କାଲି ଶନିବାର କି ଶୁକ୍ରବାର ହେଇଥିଲା। ଫିନାଇଲ୍ ବି ପ୍ରତିଦିନ ପ୍ରାର୍ଥନା ପୂର୍ବରୁ ପଡ଼େ, ଆଉ ସାର୍ ମାନେ ବି ସମସ୍ତେ ଅଛନ୍ତି। ତ ଆଜି 2 ଜଣ ସାର୍ ଟ୍ରେନିଂ ଅଛନ୍ତି, ନହେଲେ ଆଉ ସବୁ ସାର୍ ମ୍ୟାଡ଼ାମ୍।
ଏଇ ଯେଉଁ ସନ୍ତୋଷ ବେହେରା ଶିକ୍ଷକ ଆଉ ସୁରେଶ ଶବର, ଆଙ୍କ ସମ୍ପର୍କରେ କ'ଣ କହିବେ? ଏମାନେ ଯେଉଁ ଅନୁପସ୍ଥିତ ଅଛନ୍ତି, କ'ଣ କହିବେ?
ସନ୍ତୋଷ ସାର୍ ଆମର ହେଉଛି ନମୌଜା ସ୍କୁଲରୁ 2024 ସେପ୍ଟେମ୍ବରରେ ଆସିଥିଲେ ଡେପୁଟେସନ୍। ସେ ତାଙ୍କର ଏବେ ହେଇଛି 4 ଦିନ ପ୍ଲସ୍ 2 ଦିନ। ସୋମବାର ମଙ୍ଗଳବାର ହେଉଛି ନମୌଜା ସ୍କୁଲରେ, ଆଉ ବୁଧ ଗୁରୁ ଶୁକ୍ର ଶନି ହେଉଛି ଏକମାଣିଆ। ଆଜି ଯେହେତୁ ମଙ୍ଗଳବାର, ସେ ତାଙ୍କର ନମୌଜା ସ୍କୁଲରେ ଆଜି ଡ୍ୟୁଟି କରୁଛନ୍ତି। କାଲି ଆସିବେ। ବୁଧ ଗୁରୁ ଶୁକ୍ର ଶନି ଆମର 4 ଦିନ।
ସୁରେଶ ଶବର ଶିକ୍ଷକ ଯିଏ?
ସୁରେଶ ଶବର ସାର୍ଙ୍କର କାଲି ଆସିଥିଲେ ସ୍କୁଲ, ତାଙ୍କର 6 ଦିନିଆ ଡେପୁଟେସନ୍। ସେ କାଲି ଆସିଥିଲେ ସ୍କୁଲ, କିନ୍ତୁ ଆଜି ମଙ୍ଗଳବାରରୁ ଶନିବାର ପର୍ଯ୍ୟନ୍ତ 5 ଦିନ ସଂକଳ୍ପ ଟ୍ରେନିଂ କେନ୍ଦ୍ରାପଡ଼ା ରେ ପଡ଼ିଛି। ଆଉ
ତେବେ ଆପଣଙ୍କ ଯେ ସ୍କୁଲର କିଏ ଅଛନ୍ତି ଦାୟିତ୍ୱରେ, CRC ଦାୟିତ୍ୱରେ କିଏ ଅଛନ୍ତି, ତାଙ୍କ ନାଁ କ'ଣ?
CRCC ଆମର ଆଲୋକ ସାର୍ ଅଛନ୍ତି, ଆଲୋକ ରଞ୍ଜନ ଲେଙ୍କା, ଆଲୋକ ନାରାୟଣ ଲେଙ୍କା ଅଛନ୍ତି CRCC ଦାୟିତ୍ୱରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।